ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପପୁର ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ପରିବେଶ, ଗଣିତ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନିର୍ମାଣ ହୋଇଥାଏ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଉତ୍ସାହ ଓ ପ୍ରେରଣା ଯୋଗାଇବା ଜାରି ରଖିଲେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ ବୋଲି ଅତିଥିମାନେ କହିଥିଲେ। ଏହି ବିଜ୍ଞାନ ମେଳାରେ ବ୍ଲକର ସମସ୍ତ ବିଦ୍ୟାଳୟରୁ 139ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ସମସ୍ତ ବିଭାଗରୁ ଗୋଟିଏ କରି 7ଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ଚୟନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଦାସଙ୍କ ସମେତ ସମସ୍ତ ଅତିଥି ପ୍ରକଳ୍ପ ବୁଲି ଦେଖିଥିଲେ।
ନିଶ୍ଚିତ ଭାବରେ ବିଜ୍ଞାନ ମେଳା ବିଜ୍ଞାନ ସହିତ ପିଲାମାନଙ୍କୁ ଯୋଡ଼ିବାର ଯେଉଁ କାର୍ଯ୍ୟକ୍ରମ, ଆପଣମାନେ ଜାଣିଛନ୍ତି, 2004 ମସିହାରୁ ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ହେଉଛି। ସେ ପିଲାମାନେ ଯେଉଁ ପ୍ରାୟ 106ଟି ପ୍ରୋଜେକ୍ଟ ଆସିଛି, 106ଟି ସ୍କୁଲର 106ଟି ପ୍ରୋଜେକ୍ଟ ଆସିଛି ଏବଂ ବିଜ୍ଞାନ ସହିତ ପିଲାମାନଙ୍କୁ ଜଡ଼ିତ କରିବା, ବିଶେଷ ଭାବରେ ସ୍କୁଲ ରୂପାନ୍ତରିତକରଣ ପରେ ଯେଉଁ ଆମର ଆମେ ଲାବୋରେଟୋରୀର ଯେଉଁ ଫ୍ୟାସିଲିଟି ଦେଇଛୁ, ସେ ଲାବୋରେଟୋରୀ ମାଧ୍ୟମରେ ପିଲାମାନଙ୍କୁ କିପରି ଭାବରେ ଜଡ଼ିତ କରାଇବା, ସେଇଟା ଶିକ୍ଷକମାନଙ୍କର ଗୁରୁତ୍ୱ ସହ ନେବା ପାଇଁ ମୁଁ ତାଙ୍କୁ ପରାମର୍ଶ ରଖିଥିଲି। ଏବଂ ବର୍ଷ ଆରମ୍ଭରୁ ବିଜ୍ଞାନ ମେଳା ପ୍ରତି ପିଲାମାନଙ୍କ ପାଇଁ ଆଗ୍ରହ କରିବା, ତାଙ୍କର ପ୍ରୋଜେକ୍ଟ ତିଆରି କରିବା ପାଇଁ କରିବା। ଯେତେବେଳେ ପ୍ରୋଗ୍ରାମ ଆସିବ ସେହି ସମୟରେ କେବଳ କଲେ ପିଲାମାନଙ୍କର କାର୍ଯ୍ୟକ୍ରମ ରହୁନି, ତା ଶିକ୍ଷକମାନଙ୍କ କାର୍ଯ୍ୟକ୍ରମରେ ରୂପାନ୍ତରିତ ହୋଇଯାଉଛି। ତେଣୁ ବର୍ଷ ଆରମ୍ଭରୁ ପିଲାମାନଙ୍କୁ କିପରି ଭାବରେ ତାଙ୍କ ପ୍ରୋଜେକ୍ଟ ସମ୍ପର୍କରେ ଅବଗତ କରିବା, ତାଙ୍କର ଭିତରେ ଆଗ୍ରହ ସୃଷ୍ଟି କରିବା, ଏ ପରାମର୍ଶ ଦିଆଯାଇଥିଲା। ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ଥିଲା।
ବଡ଼ମ୍ବାରୁ ଶେଖ ସାବେରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।